ଇଭିନିଂ ଫ୍ରେଣ୍ଡସ୍, ତ ଏଇଟା ହେଉଛି ସନ୍ଧ୍ୟା ସମୟ ଆଉ ସନ୍ଧ୍ୟା ସମୟରେ ମୁଁ ଏଇଠି କ'ଣ କରୁଛି ଦେଖନ୍ତୁ। ତ ଆଜିର ଭିଡ଼ିଓ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ରହିବ ଆପଣମାନଙ୍କ ପାଇଁ, କାହିଁକି ନା ଏଇଟା ମୁଁ 2 ଦିନର ଭିଡ଼ିଓ ମିକ୍ସ କରିକି ଦେଇଛି। ଆଉ ଏଇ ଆଜିର ଭିଡ଼ିଓରେ ଖାସ କରିକି ସବୁ ପ୍ରକାର ଜିନିଷ ରହିଛି। ତ ପୁରା ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ ଆଉ ବହୁତ ଏନ୍ଜୟ ବି କରିବେ। ବହୁତ ଇଣ୍ଟରେଷ୍ଟିଂ ରହିଛି ଆଜିର ଭିଡ଼ିଓ। ତ ଏଇଠି ମୁଁ ଯେଉଁ ଜନ୍ତୁଣି ପ୍ରସ୍ତୁତ କରୁଛି, ଆମ ପଟେ ଖଳି କୁହନ୍ତି, ମାନେ ଗୁଡ଼ ପକେଇକି ଗୁଡ଼ ଆଉ ଚୁନାରେ ପୁରା ପ୍ରୋସେସ୍ ଆପଣମାନଙ୍କୁ ମୁଁ ଦେଖେଇ ପାରିନି। ତ ଏଇଠି ସେଇ ଜନ୍ତୁଣି ବା ଖଳି ପ୍ରସ୍ତୁତ କରୁଛି। ଖଳି ଆମର ହେଇଗଲାଣି ଦେଖନ୍ତୁ। ତ ତାପରେ ତାକୁ ପତ୍ରରେ ମାନେ କ'ଣ ପିଠା କରାଯିବ। ଆମ ପଟେ ଓଉ ପତ୍ରରେ କରାଯାଏ, କିଏ କିଏ ବି କରୁଥିବେ ଶାଳ ପତ୍ରରେ। ତ ଓଉ ପତ୍ର ପିଠା ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ କେଉଁ ଟାଇପ୍ର ହେଉଛି, ତା'ର ପ୍ରୋସେସିଂ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଜନ୍ତୁଣି ଆପଣ ଯେମିତି ଏଜ୍ ୟୁଜୁଆଲ୍ ମଣ୍ଡା ପିଠା ପାଇଁ କରନ୍ତି ସେମିତି କରିବେ, ଖାଲି ଏଠି ଏକ୍ସଟ୍ରା ଗୁଡ଼ ପଡ଼ିଛି। ତ ଏଇଠି ଦେଖନ୍ତୁ ଜନ୍ତୁଣି ହେଇଯାଇଛି ଆଉ ତାକୁ ମୁଁ ବାହାର ବି କରିଦେଇଛି। ତାପରେ ସେପଟେ ଗୋଟେ କଡ଼େଇରେ ଆଳୁ କିଛି ମାନେ ଭାଜି ଦେଉଛି ରାତି ପାଇଁ, ଆଉ ଏପଟେ ପିଠା ଗୁଡ଼ାକ ବି ରେଡ଼ି କରିନେଉଛି। ତାପରେ ରେଡ଼ି ହେଇସାରିଲା ପରେ ପୁଣି ସେଗୁଡ଼ାକୁ ସିଝାଯିବ। ଆଉ ଆମ ସାଇଡ଼୍ରେ ଯେହେତୁ ମାନେ କ'ଣ ଜଙ୍ଗଲ ଏରିଆ ନୁହେଁ ଆଉ ଶାଳପତ୍ର ବି ନାହିଁ, ସେଥିପାଇଁ ପ୍ରାୟତଃ ଓଉ ପତ୍ରରେ ହୁଏ। ଆଉ ଓଉ ପତ୍ରରେ ବହୁତ ବଢ଼ିଆ ଡିଜାଇନ୍ ବି ଗୋଟେ ହେଇଯାଏ। ତା'ର ଯେଉଁ ଓଉ ପତ୍ରର ଶିର ଶିର ହେଇକି ସବୁ ଥାଏ, ସେଗୁଡ଼ାକ ବଢ଼ିଆ ଡିଜାଇନ୍ ବି ହେଇଯାଏ, ଦେଖିବାକୁ ବହୁତ ଭଲ ବି ଲାଗେ ଆଉ ବହୁତ ଟେଷ୍ଟି ବି ଥାଏ। କାହିଁକିନା ଦେଖନ୍ତୁ ଗୁଡ଼ରେ ଯେଉଁ ମାନେ ପାଗ ଧରିକି କଲାବେଳକୁ ବହୁତ ଟେଷ୍ଟ ଲାଗେ ସେଗୁଡ଼ାକ ଆଉ ଖାଇବାକୁ ଆମକୁ ସାଧାରଣତଃ ବହୁତ ଭଲ ଲାଗେ। ଆଉ ଆପଣମାନେ ବି ଥରେ କରିକି ଏମିତି ଖାଇବେ, ନିହାତି ଭାବରେ ବହୁତ ଭଲ ଲାଗିବ ଆପଣମାନଙ୍କୁ। ତ ଏଇ ଯେଉଁ ପତ୍ର ଦେଖୁଛନ୍ତି, ପତ୍ରକୁ ମାନେ ପୁରା ବତୁରେଇ ଦିଆହେଇଥିଲା ପାଣିରେ, କାହିଁକି ନା ଏବେ ଟାଇମ୍ରେ ଦେଖନ୍ତୁ ଧୂଳି ଚାରିଆଡ଼େ ଉଡ଼ୁଛି ନା, ତ ସେଥିପାଇଁ ଧୂଳି ସାଙ୍ଗେ ସାଙ୍ଗେ ଧୋଇଲା ମାନେ କାଳେ ଛାଡ଼ିବନି, ସେଥିପାଇଁ ଗୋଟେ ଘଣ୍ଟା ପାଖାପାଖି ପାଣିରେ ବତୁରେଇ ଦିଆହେଇଥିଲା। ଆଉ ତାପରେ ପରିଷ୍କାର କରିକି ଧୋଇକି ନେଇ ଆସିଛୁ। ତାପରେ ତାର ଯେଉଁ ମାନେ ପଛପଟେ ଖଡ଼ା ଟାଇପ୍ର ଗୋଟେ ଥାଏ, ତାକୁ କାଟି ଦିଆହେଇଛି, କାଟିକି ସାଇଜ୍ କରିଦିଆହେଇଛି ପତ୍ରକୁ। ତାପରେ ଏମିତି ମଣ୍ଡା ପିଠା ଟାଇପ୍ର, ୟାକୁ ବାକି ଲମ୍ବା ସାଇଜ୍ କରାଯାଏ, ସେଥିପାଇଁ ଟିକେ ଲମ୍ବା କରିକି ଏ ପତ୍ରରେ ଚାପିଦେଲା ମାନେ ସିଏ ଗରମ ଗରମ ଥାଏ ନା ଜନ୍ତୁଣି, ସେଥିପାଇଁ ଲାଖିକି ରହିଯାଏ ଆଉ ବହୁତ ସୁନ୍ଦର ବି ହୁଏ। ତ ଆପଣ ଯଦି ଚାହିଁବେ ବି ୟା ମଝିରେ କିଛି ପୁର ଅଳ୍ପ କିଛି ଦେବେ, କାରଣ ଯଦି ବେଶୀ ପୁର ଦେବେ ବି ସେଇଟା ମାନେ କ'ଣ ଲାଗିକି ରହିବନି। ତ କିଛି କିଛି ପୁର ବି ଦେଇପାରିବେ। ତ ତେଣୁ ବହୁତ ବଢ଼ିଆ ହୁଏ, ବହୁତ ଟେଷ୍ଟି ହୁଏ। ଆଉ ମୁଁ ଏଇଠି ପୁର ଦେଇନି, କାରଣ ମୋତେ ଏମିତି ହିଁ ସାଧା ସିଧା ବହୁତ ଭଲ ଲାଗେ। ତ ଏଇଠି ଆମର ପାଖାପାଖି ଅଧା ପାଖାପାଖି ପିଠା ମୁଁ ରେଡ଼ି କରିସାରିଲିଣି ଦେଖନ୍ତୁ। ଆଉ ସେପଟେ ଭଜା ବି ହେଇଗଲାଣି, ଆଉ ଭଜାକୁ ମୁଁ ଏବେ କାଢ଼ିକି ରଖିଦେଇଛି। ଏବେ ମୋ ମା ତାକୁ ନେକ୍ସଟ ପ୍ରୋସେସ୍ କରିବେ, ମାନେ ଗୋଟେ ବଡ଼ ହଣ୍ଡା ବସେଇଦେଲେ। ଦେଖନ୍ତୁ, ଆପଣମାନେ ଛୋଟ ଛୋଟ ଜାଗାରେ କରିପାରିବେ। ଦେଖନ୍ତୁ, ଏଇଟା ଆମର ଗାଁ ଜାଗା ଆଉ ଚୁଲି ବି ଅଛି, ସେଥିପାଇଁ ତାକୁ ମାନେ ଯେମିତି ସୁବିଧା ସେମିତି କରାହେଉଛି। ବଡ଼ ଗୋଟେ ହଣ୍ଡାରେ ବସେଇଲା ମାନେ କ'ଣ ହେବ, ସେ ଯେଉଁ ଏତେ ସାରା ପିଠା ହେଇଛି ଠିକ୍ରେ ସିଝିପାରିବ। ଆଉ ଆମର ବି ଏତେ ଲୋକ ତ ଖାଇବେ, ସେ ଅନୁସାରେ କରାହେଇଛି ପିଠା। ତାପରେ ଚୁଲିରେ ବସିଲା ମାନେ ଆଉ ଟେଷ୍ଟ ବି ଟିକେ ହୁଏ। ତା ଉପରେ ପୁଣି ଗୋଟେ କଭର୍ ଦିଆଯିବ। ଆଉ ହଁ, ଅଧଘଣ୍ଟା ପାଖାପାଖି ସିଝିଲା ପରେ ସିଏ ଖାଇବା ପାଇଁ ପୁରା ରେଡ଼ି ହେଇଯିବ। ତ ପାଣି ଦିଆହେଇଛି ହଣ୍ଡାରେ ଫାଷ୍ଟ। ତ ପାଣି ଫୁଟିଗଲା ପରେ, ଗରମ ହେଇଗଲା ପରେ ତାପରେ ଯାଇକି ପିଠା ଯେଉଁ ସେ ଯେଉଁ ପିଠା ରଖାହେଇଛି ଜାଗା, ସିଏ ପୁଣି କଣା କଣା ଟାଇପ୍ର ଅଛି। ତା ପଛପଟେ ପୁରା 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 ସାରା ସେ ଜାଗାଟା ସାରା ପୁରା କଣା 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 ଅଛି, ଯାହାଫଳରେ କି ମାନେ ଯେଉଁ ବାମ୍ଫ ଉଠିବ, ସେ ବାମ୍ଫରେ ସିଏ ବଢ଼ିଆ ସେ ସିଝିଯିବ। ଆଉ ସେପଟେ ପୁଅକୁ ଦେଖନ୍ତୁ, ଘର ଭିତରେ କେମିତି ଖେଳ ଚଲେଇଛି। ତ ଏଇ ପିଠା ବି ଆପଣମାନେ ଥରେ ଥରେ ବନେଇବେ ଆଉ ଖାଇବେ, କେମିତି ଲାଗିଲା ନିହାତି ଭାବରେ କମେଣ୍ଟସରେ କହିବେ। ନିହାତି ଭାବରେ ଭଲ ଲାଗିବ ଆପଣମାନଙ୍କୁ।
ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ବର୍ତ୍ତମାନ ସମୟ ହେଇଗଲାଣି ସନ୍ଧ୍ୟା 8ଟା, ହଁ, ରାତି 8ଟା ହେଇଯିବ। ତ ଆପଣମାନେ ମୁଁ ଭାବୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆମେ ବାହାରିଛୁ ଗୋଟେ ବାହାଘର ରିସେପସନ୍। ତ ଚାଲନ୍ତୁ, ସେଇ ରିସେପସନ୍କୁ ଆପଣମାନେ ଏନ୍ଜୟ କରନ୍ତୁ, ଆଉ ମୁଁ ବି ଯାଇକି ସେଠି ପହଞ୍ଚିକି ସେସବୁର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ବାହାଘର ପାର୍ଟିକୁ ଏନ୍ଜୟ କରିବା।
ତ ଏଇଟା ହେଉଛି ମୋ ସାନ ଭାଇର ତା ସାଙ୍ଗର ବାହାଘର ରିସେପସନ୍ ପାର୍ଟି। ତ ଆମେ ସେଠିକି ଯାଇଥିଲୁ ଆଉ ସେଥିପାଇଁ ମୁଁ କିଛି କିଛି ଭିଡ଼ିଓ କରିଦେଇଛି, କାରଣ ଆପଣମାନଙ୍କୁ ଟିକେ ଦେଖିକି ବି ବହୁତ ଭଲ ଲାଗିବ। ମୁଁ ତ ଯାଇଥିଲି ରିସେପସନ୍କୁ, ଆପଣ କମ୍ ସେ କମ୍ ଦେଖିକି ଏନ୍ଜୟ ତ କରନ୍ତୁ। ବହୁତ ବଢ଼ିଆ ହେଇଥିଲା ବାହାଘର ବି, ବହୁତ ବଢ଼ିଆ ହେଇଥିଲା ଆଉ ରିସେପସନ୍ ବି ବହୁତ ବଢ଼ିଆ। ମାନେ ତାଙ୍କ ଘର ଲୋକ ବି ବହୁତ ବଢ଼ିଆ, ଯାହା ହଉ ବହୁତ କେୟାରିଂ ଥିଲେ। ଗଲାବେଳକୁ ସବୁ ବହୁତ ବଢ଼ିଆ ଟ୍ରିଟ୍ କଲେ ଆଉ ଫଟୋ ବି ଆମେ ତାଙ୍କ ସହିତ ବହୁତ ସାରା ଉଠେଇଛୁ। ତ ବହୁତ ବଢ଼ିଆ ଖାଇବା ପିଇବା ବି ହେଇଥିଲା ସବୁ, ମାନେ ବହୁତ ଭଲ ହେଇଥିଲା ଆଉ ସବୁ ଆଇଟମ୍ ବହୁତ ବଢ଼ିଆ ବି ହେଇଥିଲା। ଆଉ ଏଇଠି ଦେଖନ୍ତୁ, ସେମାନେ ଯେଉଁ ନ୍ୟୁ କପୁଲ୍ ଏଇଠି ବସିଛନ୍ତି ରିସେପସନ୍ ପାର୍ଟିରେ, ଆଉ ଆମେ ସବୁ ଏଇଠି ମାନେ ବସିକି ଏନ୍ଜୟ କରିଥିଲୁ, ସବୁ ଦେଖୁଥିଲୁ, ଲୋକମାନଙ୍କ ସହିତ ଏମିତି କଥାବାର୍ତ୍ତା ବାସ ହେଉଥିଲୁ। ତାପରେ ଖାଇବା ପାଇଁ ଆମେ ଗଲୁ। ଏଇଠି ଦେଖନ୍ତୁ, ଡାଇନିଂ ହଲ୍ ପାଖକୁ ମାନେ ମୁଁ ଥରେ ଯାଇକି ଫେରିକି ଆସିଲି, କାହିଁକିନା ଲୋକ ସେଇଠି ବହୁତ ଗହଳି ଥିଲେ। ଆଉ ଏଇଠି ମୋ ପୁଅ ଆଉ ଗୋଟେ ପୁତୁରା ହେବ, ସେମାନେ ଦୁଇ ଜଣ ବସିକି ଗେମ୍ ଖେଳୁଛନ୍ତି। ଆଉ ତାପରେ ଯାହା ହଉ, ଫାଇନାଲି ଆମେ ଡାଇନିଂ ହଲ୍କୁ ଚାଲି ଆସିଛୁ ଆଉ ସେଇଠି ବସି ବି ଯାଇଛୁ ଖାଇବା ପାଇଁ। ତ ଏଇଟା ଦେଖନ୍ତୁ, ବାରାତି ପ୍ରସେସନର କିଛି କିଛି ଭିଡ଼ିଓ। ତ ସେ ଭିଡ଼ିଓ ବି କିଛି କରିଛି, ତ ସେଇଟା ବି ମୁଁ ଭାବିଲି ଦେଇଦେବି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ ବି କେତେ ଏନ୍ଜୟ କରୁଛନ୍ତି ଆଉ କେମିତି ସବୁ ସେମାନେ ଡାନ୍ସ କରୁଛନ୍ତି। ଆଉ ଗୀତ ତ ଦେଇ ହେବନି, କାହିଁକିନା କପିରାଇଟ୍ ଆସିଯିବ, ଆପଣମାନେ ତ ଜାଣିଛନ୍ତି। ତ ତେଣୁ ମୁଁ ଏମିତି ବିନା ଗୀତରେ ହିଁ ଦେଖେଇଛି ଆପଣମାନଙ୍କୁ। ତ ଦେଖନ୍ତୁ, କେତେ ପିଲାମାନେ ସତରେ ବାହାଘର କି ଯାହା କିଛି ଅକେଜନ୍ ହେଲେ ସବୁଠୁ ବେଶୀ ଖୁସି ଥାଆନ୍ତି ସେ ପିଲାମାନେ ହିଁ। ବଡ଼ ଲୋକଙ୍କ ଅପେକ୍ଷା ପିଲାମାନେ ବେଶୀ ଖୁସି ଥାଆନ୍ତି। ତ ତାଙ୍କ ଖୁସି ଦେଖନ୍ତୁ, କେମିତି ପିଲାମାନେ ସବୁ ଡିଆଁ ଡେଇଁ ନାଚ କୁଦ। ତାଙ୍କୁ ନାଚୁ ସରି, ତାଙ୍କୁ ନାଚି ଆସୁ ଚାହେ ନ ଆସୁ, ସେମିତି କିଛି ନୁହେଁ, ସେମାନେ ତାଙ୍କ ମନ ଇଚ୍ଛା ନାଚିବାରେ ବ୍ୟସ୍ତ ଥାଆନ୍ତି। ଅବଶ୍ୟ ଭଲ ଡାନ୍ସ ବି କରୁଛନ୍ତି ପିଲା ଗୁଡ଼ାକ, ଯାହା ହେଲେ ବି ଛୋଟ ପିଲା, ତାଙ୍କୁ ଧନ୍ୟବାଦ ଦେବା କଥା କି ଏତେ ଡାନ୍ସ କରୁଛନ୍ତି। ତ ବାହାଘର ପାର୍ଟିକୁ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଏପଟେ ଦେଖନ୍ତୁ, ହୋଲି ପାଇଁ କେମିତି ପ୍ରିପାରେସନ୍ ଚାଲିଛି ମୋ ପୁଅର। ତ ଏଇଟା ହୋଲି ଆଗ ଦିନର ଭିଡ଼ିଓ। ତ ଭିଡ଼ିଓ ଯିବାରେ ଟିକେ ଲେଟ୍ ହେଇଛି। ହୋଲି ଆଗ ଦିନ ନୁହେଁ, ହୋଲି 2 ଦିନ ପାଖାପାଖି ଆଗର। ଆଉ ତ ଟିକେ ଭିଡ଼ିଓ ଯିବାରେ ଲେଟ୍ ହେଇଛି, ସେଥିପାଇଁ ସରି। ଆଉ ପୁଅକୁ ଦେଖନ୍ତୁ, କେଉଁ ଟାଇପ୍ର ସିଏ ତାର ଯାତ୍ରା ଚଲେଇଛି, ସବୁ ଜିନିଷ ସବୁ ଯେଉଁ ପିନ୍ଧୁଛି ଆଉ କଲର୍ସ ବି ବହୁତ ସାରା ଆସିଛି ତା ପାଇଁ। ସିଏ ଏ ବର୍ଷ ହୋଲିରେ ମୋତେ ଲାଗୁଛି ବହୁତ ବେଶୀ ଖୁସି ଅଛି, କାହିଁକି ନା ତାର ଏତେ ସବୁ ଜିନିଷ ଆସିଛି। ଆଉ ଏ ବର୍ଷ ସିଏ ଟିକେ ବଡ଼ ବି ହେଇଯାଇଛି, ଏକୁଟିଆ ହୋଲି ଖେଳିପାରିବ। ଆଉ ମାନେ କ'ଣ ଅଲଗା ଯେଉଁ ଆଗରୁ ଯେବେ ବି ହୋଲି ହୁଏ, ସିଏ ମୋ ସହିତ ଖେଳେ, ସେମିତି ଏକୁଟିଆ ବି ଯାଇପାରେନି। ତ ଏ ବର୍ଷ ଯାହା ହଉ ସିଏ ବହୁତ ଏନ୍ଜୟ କରିବ ମୁଁ ଭାବୁଛି। କଲର୍ ସବୁ ସିଏ ଦେଖୁଛି, କ'ଣ କ'ଣ ଆସିଛି ସେସବୁ ଜିନିଷକୁ ସେ ଦେଖୁଛି।
ମାମୁଁ ସିଂହ ନାଇଁ, ଏଟା ତୋଟା। ମାମୁଁ ଟିକେ ତୁଇ ଦୁଇ ଜଣ ମିଳିବ।
ତ ଯାହା ଯେତିକି ତାର ଆସିଛି, ସିଏ ସେସବୁକୁ ଟ୍ରାଏ କରୁଛି ଆଉ ଦେଖୁଛି କେମିତି ଦେଖାଯାଉଛି। ତାର ଚୁଟି ଲଗେଇଛି, ଆପଣମାନଙ୍କୁ କେମିତି ଲାଗୁଛି ସେଇ ଚୁଟି ଗୁଡ଼ାକ ଆପଣମାନେ କହିବେ। ଆଜିକାଲି ତ ଏମିତି ସବୁ ନକଲି ଚୁଟି ବାହାରିଗଲାଣି, ଆଉ ସେସବୁକୁ ପିଲାମାନେ ଏମିତି ସବୁ ଲଗାଉଛନ୍ତି ଆଉ ହୋଲି ଖେଳୁଛନ୍ତି। ଏଇ ତ ପୁଣି ତାର ସେଇଟା ସହ ଆହୁରି ଛୋଟା ଭୀମ ବି ଅଣା ହେଇଛି। ତାପରେ ସେ ଛୋଟା ଭୀମକୁ ବି ସିଏ ମୁଣ୍ଡରେ ମୁହଁରେ ଲଗେଇକି ଟ୍ରାଏ କରୁଛି। ଆଉ ଏ ଯେଉଁ ଝିଙ୍କ ଭଳିଆ ଚୁଟି ହେଇଛି ନା, ଭାରି ହସ ବି ଲାଗୁଛି। ଆକ୍ଚୁଆଲି ସିଏ ନିଜେ ବି ବହୁତ ହସୁଛି। ଆଉ ଗୋଟେ ଲାୟନର ବି ଫେସ୍ ଅଣା ହେଇଛି। ତାପରେ ଏ ଯେଉଁ ଗନ୍ ଦେଖୁଛନ୍ତି, ଏଇଟା ଗନ୍ ପିଚକାରୀ। ତ ଏଇଥିରେ ରଙ୍ଗ ପାଣି ପୂରେଇକି ପିଚକାରୀ କରିବ, ସେଥିପାଇଁ ଗୋଟେ ଆଣା ହେଇଛି।
ତାହେଲେ ତୁମର ଏଇଠୁ ବାହାରିବ ପିଚକାରୀ, ଏଇଠୁ ବାହାରିବ, ଏଇଠୁ ବାହାରିବ ନାଇଁ?
ତାପରେ ଏବେ ଦେଖନ୍ତୁ ହୋଲି ଦିନର ସିଚୁଏସନ୍, ପୁଅର ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ପୁଅ ଆଉ ଗୋଟେ ଭାଇର ପୁଅ ହେବ, ଆଉ ଗୋଟେ ଆମ ସାହିର ପିଲା, ତା ଫ୍ରେଣ୍ଡସ୍, ତ ତାଙ୍କୁ ସେମାନଙ୍କୁ ସମସ୍ତଙ୍କୁ ସିଏ ଡାକିକି ଆଣିଛି। ଆଉ ଘରେ କୋଲ୍ଡ ଡ୍ରିଙ୍କସ୍ ଅଣା ହେଇଥିଲା, ତ ତାକୁ ସମସ୍ତେ ସାଙ୍ଗ ହେଇକି ପିଉଛନ୍ତି ଆଉ ଏନ୍ଜୟ କରୁଛନ୍ତି। ହୋଲି ଖେଳିକି ଥକି ଯାଇଛନ୍ତି ଆଉ ତାଙ୍କର କେମିତି ଅବସ୍ଥା ହେଇଛି ଦେଖନ୍ତୁ, ବହୁତ ଖରାପ ଦେଖାଯାଉଛନ୍ତି। ଖରାପ ମାନେ କ'ଣ, ଦେଖନ୍ତୁ ହୋଲି ଦିନର ସେମାନଙ୍କର କ'ଣ ଅବସ୍ଥା ହେଇଛି, କେଉଁ ଟାଇପ୍ର ଦେଖାଯାଉଛନ୍ତି, ହସ ଲାଗୁଛି ଦେଖିଲା ବେଳକୁ ସେମାନଙ୍କୁ।
Yes sir, yes sir.
ତ ମୁଁ ଭାବୁଛି ଆପଣମାନେ ଆଜିର ଭିଡ଼ିଓକୁ ବହୁତ ଭଲ ଭାବରେ ଏନ୍ଜୟ କରିଥିବେ, ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ଟେ କରିଦେବେ ଆଉ ଆପଣଙ୍କର ଫ୍ୟାମିଲି, ଫ୍ରେଣ୍ଡ, ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କ ସହିତ ସେୟାର କରିଦେବେ। ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ।